ସୌରମଣ୍ଡଳ ବାହାରେ ମିଳିଛି ଆଉ ଏକ ନୂଆ ଗ୍ରହ। ମହାକାଶ ବିଜ୍ଞାନ କ୍ଷେତ୍ରରେ ଆଉ ଏକ ସଫଳତା ହାସଲ କରିଛି ଆମେରିକାର ମହାକାଶ ଗବେଷଣା ପ୍ରତିଷ୍ଠାନ ନାସା। ଆମ ପୃଥିବୀ ଠାରୁ 3 ଗୁଣ ବଡ଼ ଗୋଟିଏ ଗ୍ରହକୁ ଆବିଷ୍କାର କରିଛି। ଏକ ଏମିତି ଗ୍ରହ ଯାହା ଏକ ଚମକୁଥିବା ନକ୍ଷତ୍ରକୁ ପରିକ୍ରମଣ କରୁଛି। ନୂଆ ଗ୍ରହର ନାମ ରଖାଯାଇଛି HD 21749b।
ମହାକାଶରେ ନାସାର ଆଉ ଏକ ସଫଳତା। ସୌରମଣ୍ଡଳ ବାହାରେ କଲା ନୂଆ ଗ୍ରହର ସନ୍ଧାନ। ପୃଥିବୀଠାରୁ ତିନିଗୁଣା ବଡ଼ ଗ୍ରହ, ଚମକୁଥିବା ତାରାକୁ ପରିକ୍ରମା କରୁଛି ନୂଆ ଗ୍ରହ। ନାସା ପକ୍ଷରୁ ମହାକାଶକୁ ପ୍ରେରିତ ଟ୍ରାଞ୍ଜିଟିଂ ଏକ୍ସୋପ୍ଲାନେଟ୍ ସର୍ଭେ ସାଟେଲାଇଟ୍ ବା ଟେସ୍ ଏହି ନୂଆ ଗ୍ରହକୁ ଠାବ କରିଛି। ନାସାର ସାଟେଲାଇଟ୍ ଟେସ୍ ବାବଦରେ ବି ଆପଣଙ୍କୁ କହିବୁ, କିନ୍ତୁ ପ୍ରଥମେ ଟେସ୍ ଠାବ କରିଥିବା ନୂଆ ଗ୍ରହ ବାବଦରେ ଅଧିକ ଜାଣିନିଅନ୍ତୁ। ନୂଆ ଗ୍ରହର ନାମ ରଖାଯାଇଛି HD 21749b। ପୃଥିବୀଠାରୁ ଏହି ଗ୍ରହର ଦୂରତା 53 ଆଲୋକ ବର୍ଷ। ପୃଥିବୀର ଏତେ ନିକଟରେ ଥିବା ସତ୍ତ୍ୱେ ଏହି ଗ୍ରହ ଖୁବ୍ ଥଣ୍ଡା। ଏହି ଗ୍ରହ ପୃଷ୍ଠର ତାପମାତ୍ରା ହେଉଛି 300 ଡିଗ୍ରୀ ଫାରେନାଇଟ୍। ତେବେ ଏହି ନୂଆ ଗ୍ରହରେ ଜୀବନ ଅଛି କି ନାହିଁ ସେ ସମ୍ପର୍କରେ ଅଧିକ ଅନୁସନ୍ଧାନ ଆରମ୍ଭ କରିଛି ନାସା। HD 21749b ଏକ ଛୋଟ ତାରାକୁ ପରିକ୍ରମା କରୁଛି। ନିଜ ନକ୍ଷତ୍ରକୁ ପରିକ୍ରମା କରିବାକୁ ଏହି ଗ୍ରହକୁ ଲାଗୁଛି 36 ଦିନ ସମୟ। ପୃଥିବୀ ବାହାରେ କୌଣସି ଅନ୍ୟ ଗ୍ରହରେ ଜୀବନର ସମ୍ଭାବନା ଖୋଜୁଥିବା ବୈଜ୍ଞାନିକଙ୍କ ପାଇଁ ଏହି ଗ୍ରହକୁ ଠାବ କରିବା ଏକ ବଡ଼ ସଫଳତା। ବୈଜ୍ଞାନିକଙ୍କ ଅନୁସାରେ ଘନ ବାୟୁମଣ୍ଡଳ ଥିବା ଯୋଗୁଁ ଏହି ଗ୍ରହରେ ଜୀବନର ସମ୍ଭାବନା ଥାଇପାରେ। ଏହି ନୂଆ ଗ୍ରହର ସନ୍ଧାନ କରିଥିବା ଟିମ୍ର ମୁଖ୍ୟଙ୍କ କହିବା ଅନୁସାରେ ସୂର୍ଯ୍ୟ ଭଳି ଚମକୁଥିବା ଏକ ନକ୍ଷତ୍ରର ପରିକ୍ରମା କରୁଛି ଏହି ଗ୍ରହ। ଏହି ଗ୍ରହ ଏଯାଏଁ ଆବିଷ୍କୃତ ହୋଇଥିବା ସବୁଠାରୁ ଛୋଟ ଥଣ୍ଡା ଗ୍ରହ। HD 21749b କୁ ଛୋଟ ଗ୍ରହ କହୁଥିଲେ ବି ଏହା ପୃଥିବୀ ତୁଳନାରେ ଖୁବ୍ ବଡ଼। HD 21749b ପୃଥିବୀ ଆକାର ଠାରୁ 3 ଗୁଣ ଅଧିକ ବଡ଼। ନିଜ ଆକାର ଫଳରେ ଏହି ଗ୍ରହ ସବ୍ ନେପଚ୍ୟୁନ୍ ବିଭାଗରେ ଆସୁଛି। ଗ୍ରହକୁ ଠାବ କରିଥିବା ଟେସ୍ ହେଉଛି ନାସା ପକ୍ଷରୁ ପ୍ରେରିତ କୃତ୍ରିମ ଉପଗ୍ରହ, ଯାହାର ଲକ୍ଷ୍ୟ ହେଉଛି ମହାକାଶରେ ନୂଆ ଗ୍ରହଗୁଡ଼ିକର ସନ୍ଧାନ କରିବା। ଆଉ ଏବେ ଆବିଷ୍କୃତ ହୋଇଥିବା ନୂଆ ଗ୍ରହ ଏଯାଏଁ ଟେସ୍ ଦ୍ୱାରା ଠାବ ହୋଇଥିବା ପୃଥିବୀ ଆକୃତିର ପ୍ରଥମ ଗ୍ରହ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ରାଜ୍ୟସଭାରେ ସବର୍ଣ୍ଣ ସଂରକ୍ଷଣ ବିଲ୍ ଉପରେ ଚାଲିଛି ସରଗରମ ଆଲୋଚନା। ବିଲ୍ ମଙ୍ଗଳବାର ଲୋକସଭାରେ ପାସ୍ ହେଲା ପରେ ଆଜି ରାଜ୍ୟସଭାରେ ଆଗତ ହୋଇଥିଲା। ବିଲ୍ ପାସ୍ ପାଇଁ ସରକାର ପରାମର୍ଶ ନ କରି ରାଜ୍ୟସଭା ଅଧିବେଶନ ଦିନଟିଏ ବଢ଼ାଇ ଦେଇଥିବାରୁ ହଟ୍ଟଗୋଳ କରିଥିଲେ ବିରୋଧୀ। ପରେ ଆଲୋଚନା ଆରମ୍ଭ କରି ବିଭିନ୍ନ ଦଳ ନିଜ ନିଜର ଆଭିମୁଖ୍ୟ ରଖିଥିଲେ। କଂଗ୍ରେସ କହିଛି ଯେ ମୋଦି ସରକାର ପ୍ରଥମେ ରୋଜଗାର ସୁଯୋଗ ସୃଷ୍ଟି କରନ୍ତୁ, ତାହାପରେ ଯାଇ ସଂରକ୍ଷଣ ବ୍ୟବସ୍ଥା କରନ୍ତୁ।
ଲୋକସଭାରେ ପାସ୍ ହେଲା ପରେ ସଂରକ୍ଷଣ ବିଲ୍କୁ ନେଇ ରାଜ୍ୟସଭାରେ ହୋଇଛି ଆଲୋଚନା। ଗୃହରେ ବିଲ୍ ଆଗତ କରିଥିଲେ କେନ୍ଦ୍ରମନ୍ତ୍ରୀ ଥାବରଚାନ୍ଦ ଗେହଲଟ। ବିନା ପରାମର୍ଶରେ ଚଳିତ ଅଧିବେଶନରେ ରାଜ୍ୟସଭାର ସମୟସୀମା ଗୋଟିଏ ଦିନ ବୃଦ୍ଧି କରାଯାଇଥିବାରୁ ସରକାରଙ୍କୁ ସମାଲୋଚନା କରିଥିଲେ ବିରୋଧୀ। ବିଲ୍ ନେଇ ବିତର୍କ ଆରମ୍ଭ ହେଲା ପରେ ବିଭିନ୍ନ ନେତା ନିଜ ନିଜ ଦଳର ମତାମତ ରଖିଥିଲେ। କଂଗ୍ରେସ ସଦସ୍ୟ ଆନନ୍ଦ ଶର୍ମା କହିଥିଲେ ଯେ ତାଙ୍କ ଦଳ ବିଲ୍କୁ ସମର୍ଥନ କରିଛି, କିନ୍ତୁ ଏହାକୁ ରାଜନୈତିକ ଫାଇଦା ଦୃଷ୍ଟିରୁ ଦେଖିବା ଅନୁଚିତ। ପ୍ରଥମେ ସରକାର ରୋଜଗାର ସୁଯୋଗ ସୃଷ୍ଟି କରନ୍ତୁ, ତାପରେ ଯାଇ ସଂରକ୍ଷଣର କଥା କୁହନ୍ତୁ।
ये कुछ समझ में नहीं आ रहा कि वो क्या हो गया था 4 साल 7 महीने कि उसके बाद आप लाए हैं आखिरी सत्र के अंदर। ये आखिरी सत्र है, उसके बाद चुनाव है। अब इसमें कोई ज्यादा दूर जाने की जरूरत नहीं है। वास्तविकता यह है।
ये बिल तो कभी भी आ सकता था, लेकिन आपका निशाना, आपका लक्ष्य जो है, इस सरकार का लक्ष्य श्रीमन, आर्थिक दृष्टि से गरीब सवर्ण नहीं है। इस बिल का निशाना 2019 का चुनाव है।
Sir, the Trinamool Congress is disgusted. We are angry that Parliament has been disrespected, completely disrespected, and this is the wrong method which has been used here.
ଆଲୋଚନାରେ ଭାଗ ନେଇ ବିଜେପି ନେତା ପ୍ରଭାତ ଝା କହିଛନ୍ତି ଯେ ସବର୍ଣ୍ଣ ସଂରକ୍ଷଣ ବିଲ୍ ହେଉଛି ଦେଶର 95% ଜନତାଙ୍କ ସ୍ୱର।
मेरे कांग्रेस के मित्रों, आज तो दिल खोलकर दिखा दो कि भारतीय राजनीति उदारता की राजनीति है, भारतीय राजनीति संकीर्णता की राजनीति नहीं है। और यह विधेयक उदारता का एक अनुपम उदाहरण भारतीय राजनीतिक इतिहास में बनने जा रहा है।
ସେପଟେ ସବର୍ଣ୍ଣ ସଂରକ୍ଷଣ ବିଲ୍ ଐତିହାସିକ ଓ ସାମାଜିକ ନ୍ୟାୟର ପ୍ରତୀକ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସବର୍ଣ୍ଣ ସଂରକ୍ଷଣ ବିଲ୍କୁ ନେଇ ବିରୋଧୀଙ୍କ ଅପପ୍ରଚାରକୁ ଭର୍ତ୍ସନା କରିଛନ୍ତି ପ୍ରଧାନମନ୍ତ୍ରୀ।
जैसे बहुत ही तंदुरुस्त वातावरण में कल लोकसभा में चर्चा हुई, देर रात तक चर्चा हुई और करीब करीब सर्वसहमति से कुछ लोग रहे जिन्होंने विरोध किया, लेकिन उसके बावजूद भी संविधान के लिए एक महत्वपूर्ण निर्णय कल लोकसभा ने किया।
ରାଜ୍ୟସଭାରେ ବିଲ୍ ପାସ୍ ପାଇଁ 163 ଭୋଟ ଆବଶ୍ୟକ। ବର୍ତ୍ତମାନ ରାଜ୍ୟସଭାରେ ଏନ୍ଡିଏର ଅଛନ୍ତି 88 ସାଂସଦ। କଂଗ୍ରେସର 50, ସମାଜବାଦୀ ପାର୍ଟି 12, ବିଏସ୍ପିର 4, ଏନ୍ସିପିର 4 ଏବଂ ଆମ୍ ଆଦମୀ ପାର୍ଟିର 3 ଜଣ ସଦସ୍ୟ ବିଲ୍କୁ ସମର୍ଥନ ଦେଇଛନ୍ତି। ଯଦି ଟିଏମ୍ସି, ଏଆଇଏଡିଏମ୍କେ, ବିଜେଡି, ଟିଡିପି, ଟିଆର୍ଏସ୍ ମଧ୍ୟରୁ ଜଣେ ବି ସାଂସଦ ଏହି ବିଲ୍କୁ ନିଜ ସମର୍ଥନ ଦିଅନ୍ତି, ତେବେ ରାଜ୍ୟସଭାରେ ବିଲ୍ ସହଜରେ ପାସ୍ ହୋଇଯିବ। Bureau report, news 18 Odia.
Rajasthan ସମେତ ତିନିଟି ରାଜ୍ୟରେ ସରକାର ଗଠନ କରିବା ପରେ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ଏବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସିଧାସଳଖ ଚ୍ୟାଲେଞ୍ଜ ଦେବାକୁ ଦମ ରଖୁଛନ୍ତି। ଏଥିପାଇଁ ରାହୁଲଙ୍କୁ ମେଣ୍ଟ ରାଜନୀତି ପ୍ରତି କୌଣସି ଦ୍ୱିଧା ନାହିଁ। ଏହି ରିପୋର୍ଟରେ ଦେଖିବା ମୋଦିଙ୍କୁ ଚ୍ୟାଲେଞ୍ଜ ଦେବା ପାଇଁ କ'ଣ କ'ଣ ରହିଛି ରାହୁଲଙ୍କର ମାଷ୍ଟର ପ୍ଲାନ୍।
ରାହୁଲଙ୍କ ପ୍ଲାନ୍ 2019। ମେଣ୍ଟକୁ ନେଇ ରାହୁଲଙ୍କ କଡ଼ା ଆଭିମୁଖ୍ୟ। ଉତ୍ତରପ୍ରଦେଶରେ ଦୂରତା, ବହୁ ରାଜ୍ୟରେ ହେବ ମେଣ୍ଟ। ମୋଦି ବନାମ ରାହୁଲ ରଣନୀତି ଉପରେ ଫୋକସ୍। ଦେଶ ଲୋକସଭା ନିର୍ବାଚନ ଆଗକୁ ପାଦ ବଢ଼ାଉଛି। ଦୁଇଟି ବଡ଼ ଦଳ ଏହି ମହାସମର ପାଇଁ ନିଜ ନିଜ ସେନା ପ୍ରସ୍ତୁତ କରୁଛନ୍ତି। ୟା ଭିତରେ ନିଜ ରଣନୀତିର ଖୁଲାସା କରିଛନ୍ତି କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ। ଏକ ବିଦେଶୀ ନ୍ୟୁଜ୍ ଏଜେନ୍ସିକୁ ଦେଇଥିବା ଇଣ୍ଟରଭ୍ୟୁରେ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ସ୍ପଷ୍ଟ କରିଛନ୍ତି ଯେ ଜନତାଙ୍କ ମନର କଥା ବୁଝି ତାଙ୍କର ଏକମାତ୍ର ଉଦ୍ଦେଶ୍ୟ ନରେନ୍ଦ୍ର ମୋଦି ସରକାରଙ୍କୁ କ୍ଷମତାଚ୍ୟୁତ କରିବା। ରାହୁଲ ସ୍ପଷ୍ଟ କରିଛନ୍ତି ଯେ ଏଥିପାଇଁ ସେ ବିରୋଧୀଙ୍କୁ ଏକଜୁଟ କରିବା ରଣନୀତି ଉପରେ କାମ କରୁଛନ୍ତି। ରାହୁଲ ଗୋଟିଏ ପଟେ ମେଣ୍ଟ ରାଜନୀତି ଆଡ଼କୁ ଇସାରା ଦେଇଛନ୍ତି, କିନ୍ତୁ କଂଗ୍ରେସ ଦଳର ରାଜନୈତିକ ଶକ୍ତିର ବି ସଂକେତ ଦେଇଛନ୍ତି। ରାହୁଲଙ୍କ ଅନୁସାରେ ଦେଶର ତିନିଟି ବଡ଼ ରାଜ୍ୟରେ ସରକାର କରିଥିବା କଂଗ୍ରେସକୁ ହାଲୁକା ଭାବେ ନିଆନଯାଉ। ରାଜସ୍ଥାନ, ମଧ୍ୟପ୍ରଦେଶ ଓ ଛତିଶଗଡ଼ରେ ସରକାର ଚଳାଉଥିବା କଂଗ୍ରେସର ଅଧ୍ୟକ୍ଷ ଇସାରା ଦେଇଛନ୍ତି ଯେ ଉତ୍ତରପ୍ରଦେଶରେ ତାଙ୍କର ଶକ୍ତିକୁ କମ୍ ଆକଳନ କରାନଯାଉ। ତେଣୁ ରାହୁଲ ଇସାରା ଇସାରାରେ ସ୍ପଷ୍ଟ କରିଛନ୍ତି ଯେ ଉତ୍ତରପ୍ରଦେଶରେ କଂଗ୍ରେସ ଅଲଗା ନିର୍ବାଚନ ଲଢ଼ିପାରେ। ରାହୁଲଙ୍କର ଏହି ଜବାବ ମାୟା ଅଖିଳେଶଙ୍କ ମେଣ୍ଟ ପାଇଁ ହୋଇପାରେ, ଯେଉଁଠି କଂଗ୍ରେସକୁ ଉତ୍ତରପ୍ରଦେଶରୁ ଦୂରରେ ରଖିବାର କଥା କୁହାଯାଉଛି। ଯେଉଁଠି ରାହୁଲ ନିଜ ଶକ୍ତି କଥା କହିଲେ, ଅନ୍ୟପଟେ ବହୁ ରାଜ୍ୟରେ ମେଣ୍ଟ ରାଜନୀତି କଥା ବି ସ୍ୱୀକାର କଲେ। ରାହୁଲଙ୍କ ଅନୁସାରେ ମହାରାଷ୍ଟ୍ର, ବିହାର, ଝାଡ଼ଖଣ୍ଡ ଓ ତାମିଲନାଡୁରେ ଦଳ ମଜବୁତ ମେଣ୍ଟ ସହ ନିର୍ବାଚନ ଲଢ଼ିବ। ଆଉ ଏଥିପାଇଁ ଜାରି ରହିଛି ପ୍ରୟାସ। 2014ରେ ବଡ଼ ପରାଜୟ ପରେ ଏବେ ସମୟ ବଦଳୁଛି। ଗୋଟିଏ ସମୟ ଯାଏ ମୋଦି ସରକାରଙ୍କ ବିରୋଧ କରୁଥିବା ବହୁ ବିରୋଧୀ ଦଳ କଂଗ୍ରେସ ନେତୃତ୍ୱାଧୀନ ବିରୋଧୀ ଏକତାର କଥାକୁ ବିରୋଧ କରୁଥିଲେ। କିନ୍ତୁ କେତେକ ରାଜ୍ୟରେ ଉପନିର୍ବାଚନରେ ବିଜୟ ପରେ ଗତ ଡିସେମ୍ବରରେ ରାଜସ୍ଥାନ ସମେତ ତିନିଟି ରାଜ୍ୟରେ କଂଗ୍ରେସର ସରକାର ଗଠନକୁ ନେଇ ଦେଶରେ ରାଜନୈତିକ ପରିବେଶ ବଦଳିଛି। ଆଉ ଯାହା ସଂକେତ ମିଳୁଛି, 2019ର ଯୁଦ୍ଧରେ କଂଗ୍ରେସ ବିରୋଧୀ ଶକ୍ତିକୁ ଏକାଠି କରି ନରେନ୍ଦ୍ର ମୋଦିଙ୍କ ନେତୃତ୍ୱାଧୀନ ଏନ୍ଡିଏକୁ କଡ଼ା ଟକ୍କର ଦେଇପାରେ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ଲୋକସଭା ନିର୍ବାଚନ ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ପୁଣି ଥରେ ସାମ୍ନାସାମ୍ନି ହେବେ। ଆଉ ଏହି ଟକ୍କର ସିଧାସଳଖ ହେବ ଆକାଶରେ। ହଁ ଆଜ୍ଞା, ଆକାଶରେ ଲଢ଼ିବେ ମୋଦି ଆଉ ରାହୁଲ। ବ୍ୟକ୍ତିଗତ ଭାବରେ ନୁହେଁ, ବରଂ ରାହୁଲ ଏବଂ ମୋଦିଙ୍କର ଗୁଡ଼ି ପରସ୍ପର ଭିତରେ ଲଢ଼ିବେ। ମକର ସଂକ୍ରାନ୍ତି ଅବସରରେ ଗୁଜରାଟରେ ଦେଖିବାକୁ ମିଳିବ ଏମିତି କିଛି ଦୃଶ୍ୟ।
ଲୋକସଭା ନିର୍ବାଚନ ଏବେ ଦୂର ଅଛି, କିନ୍ତୁ ଲୋକେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କ ଭିତରେ ପାୱାର ପଞ୍ଚ ଲଢ଼ାଇବାକୁ କରିନେଲେଣି ପ୍ରସ୍ତୁତି। କାହାର କେତେ ଦମ, ଏହି ଥିମ୍ରେ ଏଥର ଗୁଜରାଟ ଆକାଶରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କ ଭିତରେ ସିଧା ଲଢ଼େଇ ହେବ। ମୋଦି ବନାମ ରାହୁଲଙ୍କର ଏହି ଲଢ଼େଇରେ ରହିବ ଅନେକ ବାଜି। ଆଉ ଏଥିପାଇଁ ମଇଦାନକୁ ଆସିଗଲାଣି ଖାସ୍ ଗୁଡ଼ି। ମକର ସଂକ୍ରାନ୍ତି ଅବସରରେ ଗୁଡ଼ି ଉଡ଼ାଇବାର ମଜା ନିଆରା। ପିଲାଙ୍କଠୁ ନେଇ ବୟସ୍କ ସମସ୍ତେ ଏହି ଅବସରରେ ଖୁବ୍ ଗୁଡ଼ି ଉଡ଼ାନ୍ତି। ଲୋକଙ୍କର ଏହି ସଉକକୁ ନଜରରେ ରଖି ଗୁଜରାଟର ସହରରେ ଗୁଡ଼ି ବଜାରରେ ବିଭିନ୍ନ ପ୍ରକାରର ଗୁଡ଼ି ତିଆରି କରାଯାଉଛି, ଯେଉଁଥିରେ ଖାସ୍ କରି ମୋଦି ବନାମ ରାହୁଲ, ବାହୁବଲି, ଷ୍ଟାଚ୍ୟୁ ଅଫ୍ ୟୁନିଟି, ଅଭିନେତା ଅଭିନେତ୍ରୀଙ୍କ ଥିମ୍ ବିଶିଷ୍ଟ ଗୁଡ଼ିର ଡିମାଣ୍ଡ ରହିଛି।
नरेंद्र मोदी और राहुल गांधी जी की आमने सामने मुख वाली पतंग आई है, वो मार्केट में बहुत जोरों से चल रही है। और इस बार थोड़ा पतंग में रेट भी कम है, क्योंकि जीएसटी के वजह से थोड़ा बाजार में भी काउंट डाउन चल रहा है। और नई वैरायटी आई है मार्केट में, बच्चों के भी मार्केट में नई नई वैरायटी आ रही है।
ଗତବର୍ଷ ମୋଦି ବନାମ ରାହୁଲ ବ୍ୟତୀତ ମୁଁ ବିକାଶ, ବୁଲେଟ୍ ଟ୍ରେନ୍ର ଥିମ୍ରେ ଗୁଡ଼ି ବଜାରକୁ ଆସିଥିଲା। କିନ୍ତୁ ଲୋକସଭା ନିର୍ବାଚନ ଦୃଷ୍ଟିରୁ ଏଥର କାହାର କେତେ ଦମ୍ ଥିମ୍ ଉପରେ ତିଆରି ହୋଇଛି ଗୁଡ଼ି।